ଯେଉଁମାନେ ଭାରି ଟିକେ ସେଣ୍ଟିମେଣ୍ଟାଲ, ସେମାନେ ଛୋଟ ଛୋଟ କଥାରେ ଭାରି କଷ୍ଟ ପାଆନ୍ତି, ସେଟାରୁ ବାହାରିବା ସହଜ ଆପଣମାନଙ୍କ ପାଖକୁ ଆସିଲେ ନା ଟିକେ ନାକୁ ବହୁତ କଷ୍ଟ କରିବାକୁ ସେଥିରେ ପଡ଼େ?
ହ୍ୟୁମାନ୍ ବିଙ୍ଗସ୍ ହିଁ ପୁରା ପ୍ଲାନେଟରେ ଗୋଟିଏ ପ୍ରାଣୀ ଯିଏକି ସେ ସବୁ ଇମୋସନ୍ସଟାକୁ ଫିଲ୍ କରିପାରେ। ତ ସେଥିପାଇଁ କି ଆମେ କାହିଁକି ସେଟାକୁ ଗୋଟେ ୱିକନେସ୍ ବୋଲି ଭାବିବା? ଇଣ୍ଡିଆର ପପୁଲେସନ ଅନୁସାରେ ଅବିକା ମାନେ ପାଖାପାଖି 30% ଲୋକ ଅବିକା ବହୁତ ସେନ୍ସିଟିଭ, କାରଣ ଆମର ଲାଇଫଷ୍ଟାଇଲ ଇଟସେଲ୍ଫ ଗୋଟେ ଏମିତି ହେଇଗଲାଣି ଯେ we are always running, chasing after something. This is an alarming state. ଆମକୁ 50% ନ ହେଇଯାଉ ତା ପୂର୍ବରୁ ଆମକୁ କାମ କରିବାର ଅଛି।
ଯେଉଁମାନଙ୍କର ଇମୋସନାଲ ବ୍ଲକେଜ୍ ଥିବ ବା ସେନ୍ସିଟିଭ ବହୁତ ଥିବେ, ସେମାନେ ହୁଏତ ସେଇ ସିଚୁଏସନରୁ ବାହାରି ପାରୁନଥିବେ। କ'ଣ କରିବା ଦରକାର ସେମାନେ?
ଗୋଟେ ପ୍ରୋବ୍ଲେମ ଧର ଗୋଟେ କିଛି ସିଚୁଏସନ ପୋଜ କଲା, ଆପଣଙ୍କୁ ଟିକେ ଇମୋସନାଲ ଫିଲ୍ ହେଲା, ତ ଆମର ରିଲିଜ କରିବାର ଇମୋସନ୍ସର ବହୁତ ଗୁଡ଼ିଏ ଜିନିଷ ଅଛି ଯୋଉଟାକି ଆମେ ଦେଇକି ଯାଇପାରିବା।
ନମସ୍କାର, ମୁଁ ଗୁଡ୍ଡି, ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଜିର ଏପିସୋଡ। ଆଜି ବି ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ ସାଇକୋଲୋଜିଷ୍ଟ ତଥା life skill coach Ruhina Priyadarshini madam. Madam, ନମସ୍କାର।
ନମସ୍କାର।
ଆମେ ବିଭିନ୍ନ ଇମୋସନ ବିଷୟରେ କଥା ହେଉଥିଲେ। ଆଙ୍ଗର ସବୁଠୁ ଯେଉଁଟା ଗୋଟେ ଡେଞ୍ଜରିୟସ୍ ମାନେ ଇମୋସନ, କାହିଁକିନା ସେଇଥିରେ ହିଁ ବହୁତ ସମ୍ପର୍କ ଭାଙ୍ଗିଯାଏ ଆଉ ତା ରିଲେଟେଡ୍ ବହୁତ ହେଲ୍ଥ ପ୍ରୋବ୍ଲେମ୍ ବି ଷ୍ଟାର୍ଟ ହେଇଯାଏ। ତ ଆଉ ଗୋଟେ ଆମେ ଇମୋସନକୁ ଯିବା, ଯେଉଁଟା ଜେନେରାଲି ବହୁତ କମ୍ ଏଜ୍ର ପିଲା ବା ଟିନେଜର ବା ୟୁଥ୍ ମାନଙ୍କଠି ଦେଖାଯାଏ, ଯେଉଁଟାକି ଧୀରେ ଧୀରେ ତା ଉପରେ କାମ ନ କଲେ ସେଟା ଆଗକୁ ବହୁତ ସିଭିୟର ସେମାନଙ୍କୁ ପ୍ରୋବ୍ଲେମ୍ କରିଥାଏ। ଟିକେ ବୟସ ବଢ଼ିବା ସହିତ ସେ ଟେଣ୍ଡେନ୍ସିଟା ବଢ଼ି ଯାଇଥାଏ। ସେଟା ହେଉଛି ଯେଉଁମାନେ ଭାରି ଟିକେ ସେଣ୍ଟିମେଣ୍ଟାଲ, ବହୁତ ଭାବୁକ ପ୍ରକୃତିର ଛୋଟ ପିଲା ଥାଆନ୍ତି ବା ବ୍ୟକ୍ତି ଥାଆନ୍ତି, ସେମାନଙ୍କର କ'ଣ ଅସୁବିଧା ହୁଏ? ସେମାନେ ଛୋଟ ଛୋଟ କଥାରେ ଭାରି କଷ୍ଟ ପାଆନ୍ତି, ନିଜେ ହର୍ଟ ହେଇଯାଆନ୍ତି, ନିଜେ ଏତେ ସେଣ୍ଟିମେଣ୍ଟାଲ ଯେ ହଠାତ୍ କରି ଯଦି କାହାଠୁ କିଛି ଏକ୍ସପେକ୍ଟ କରୁଥିବେ, ଟିକେ ଏପଟ ସେପଟ ହେଲେ ସେମାନେ ସେଇ ଟ୍ରୋମା ବା ସେ ସିଚୁଏସନରୁ ବାହାରି ପାରନ୍ତିନି। ଆଉ ସେଇଟା ଧୀରେ ଧୀରେ ଏମିତି ହୁଏ, ସେଲ୍ଫ ଇନଫ୍ଲିକ୍ସେସନ୍ ପଳେଇ ଆସିବା, ସେମାନେ ନିଜକୁ ନିଜେ ହାର୍ମ କରିବାକୁ ଚେଷ୍ଟା କରନ୍ତି, ବେଳେବେଳେ ସୁଇସାଇଡାଲ ଟେଣ୍ଡେନ୍ସି ଦେଖାଯାଏ, ବେଳେବେଳେ ସେମାନେ କ'ଣ କରନ୍ତି, ଭଲନେବଲ୍ ହେଇଯାଆନ୍ତି ବା ଅସୁରକ୍ଷିତ ମନେ କରନ୍ତି ଛୋଟ ଛୋଟ କଥାରେ। ସେ ହୁଏତ ବାପା ମା ଯଦି ତାଙ୍କୁ ଟିକେ ନଜର ଅନ୍ଦାଜ କରନ୍ତି ବା ସେ ବେଶୀ ଟିକେ ପ୍ରାୟୋରିଟି ବାପା ଦିଅନ୍ତିନି କି ମା ଦିଅନ୍ତିନି, ତାହେଲେ ସେମାନଙ୍କର ପ୍ରୋବ୍ଲେମ୍ ହୁଏ। ସେମାନେ ସେ ଛୋଟ ଛୋଟ କଥା ସେମାନଙ୍କୁ ପୁରା ହୃଦୟକୁ ଲାଗେ। ଆଉ ସେଇମାନଙ୍କୁ ଆମେ ସେଣ୍ଟିମେଣ୍ଟାଲ କହୁ। ଆଉ ସେମାନେ ଛୋଟ ଛୋଟ କଥାରେ କାନ୍ଦି ପକାନ୍ତି। ସେମାନେ ରିଆକ୍ଟ କରିବାର ତାଙ୍କର ତରିକା ଅଲଗା ଥାଏ। ସେମାନେ ହୁଏତ ସାମ୍ନା ଲୋକକୁ କଷ୍ଟ ନ ଦେଇପାରିଲେ ବି ବେଳେବେଳେ ନିଜ ଉପରେ ସେ କଷ୍ଟଟା ହୁଏ। ଆଉ ଯେଉଁମାନେ ସେଣ୍ଟିମେଣ୍ଟାଲ, ଯଦି ସେମାନେ ଏକ୍ସପ୍ରେସିଭ ନ ହେଇଥାନ୍ତି, ସେଇଟା ଗୋଟେ ବହୁତ ବଡ଼ ରୋଗ ବା ଡିପ୍ରେସନକୁ ଦେଇକି ଗତି କରେ। ବହୁତ ଜଣ ସେମିତି ଥାନ୍ତି ଯେଉଁମାନେ ଏକ୍ସପ୍ରେସ୍ କରନ୍ତିନି ନିଜ କଷ୍ଟଟାକୁ। ଆଜି ସେଇ ଇମୋସନ ବିଷୟରେ ଆମେ କଥା ହେବା। କାହିଁକି ମ୍ୟାଡ଼ାମ୍ ଏମିତି ଜେନେରାଲି ହେଇଥାଏ? କାହିଁକି ନା ଜଣଙ୍କର ଯଦି ଦେଖିବେ ପ୍ୟାରେଣ୍ଟସରୁ ବାପା କି ମାଆର ସେ ପ୍ରୋବ୍ଲେମ୍ ଥିବ, ପିଲାଟା ନିଶ୍ଚୟ ସେମିତିଆ ଇମୋସନାଲ ହେଇଥିବ, ସେଣ୍ଟିମେଣ୍ଟାଲ ହେଇଥିବ। ତ ସେଟା କ'ଣ ଜେନେଟିକଲି ଯେତିକି ଅସୁବିଧା ଥାଏ ବା ଜେନେଟିକାଲି ଜଣେ ଯେତେବେଳେ କ୍ୟାରି କରେ ସେଇ ଇମୋସନଟିକୁ, ସେଇଥିରୁ ବାହାରିବା ଟିକେ କଷ୍ଟକର ହେଇପଡ଼େ। ତ କ'ଣ କହିବେ, ସେଟାରୁ ବାହାରିବା ସହଜ ଆପଣମାନଙ୍କ ପାଖକୁ ଆସିଲେ ନା ଟିକେ ନାକୁ ବହୁତ କଷ୍ଟ କରିବାକୁ ସେଥିରେ ପଡ଼େ?
ବଢ଼ିଆ ଜିନିଷଟା ଆଜି ଗୋଟେ ଅଛି ଯେ ଇମୋସନ୍ସ ଉପରେ, ମାନେ ଆମେ ମଣିଷ ମାତ୍ରକେ ଇମୋସନାଲ, ମଣିଷ ମାତ୍ରକେ ଇମୋସନ୍ସଟା ଫିଲ୍ କରେ। ତ ସେଥିପାଇଁ କି ଆମେ ଇମୋସନାଲ ହବା କଥା କି ନାହିଁ, କି ଆମେ ସେନ୍ସିଟିଭ୍ ହବା କଥା କି ନାହିଁ, I would definitely ସେ ଗୋଟେ ନ୍ୟାଚୁରାଲ ଟ୍ରେଟ୍, ଏଇଟା ଗୋଟେ ନ୍ୟାଚୁରାଲ କ୍ୱାଲିଟି, ଇନବର୍ନ କ୍ୱାଲିଟି। ଆମେ ଜନ୍ମ ହେଇଛୁ ଏଥିରେ ଯେ ଆମର ସବୁ ପ୍ରକାର ଇମୋସନ୍ସଟାକୁ ଫିଲ୍ କରିବାର କେପେବିଲିଟି ଅଛି। ଆଉ ହ୍ୟୁମାନ୍ ବିଙ୍ଗସ୍ ହିଁ ପୁରା ପ୍ଲାନେଟରେ ଗୋଟିଏ ପ୍ରାଣୀ ଯିଏକି ସେ ସବୁ ଇମୋସନ୍ସଟାକୁ ଫିଲ୍ କରିପାରେ। ତ ସେଥିପାଇଁ କି ଆମେ କାହିଁକି ସେଟାକୁ ଗୋଟେ ୱିକନେସ୍ ବୋଲି ଭାବିବା? ଆକ୍ଚୁଆଲି ଲୋକଙ୍କୁ ଲାଗେ ଯେ ଆରେ ସେ ଇମୋସନାଲ, ସେ ଗୋଟେ ବହୁତ ଇମୋସନାଲ। ତ ଲୋକ ଏଇଟାକୁ ଗୋଟେ ନେଗେଟିଭ ପଏଣ୍ଟ ବା ଗୋଟେ ୱିକନେସ୍ ବୋଲି ଜଣଙ୍କର ଭାବନ୍ତି, ୱେରାସ୍ କି ଇମୋସନାଲ ହବା ବା ସେନ୍ସିଟିଭ ହବା, it could be a strength. ଏଇଟା ଗୋଟେ ବହୁତ ବଡ଼ ଷ୍ଟ୍ରେନ୍ଥ ବି ହେଇପାରେ। କାରଣ ଆପଣ ଦେଖନ୍ତୁ, ମାନେ ଗୋଟେ ଯେମିତି ଆମେ କହୁ ଯେ ଗୋଟେ ରିଲେସନସିପ୍ ଭିତରେ ଜଣେ ଇମୋସନାଲ ନୁହେଁ, ଭାରି ପ୍ରାକ୍ଟିକାଲ, ଆଉ ଜଣେ ଇମୋସନାଲ। ତ ଜଣେ ଯିଏ ଇମୋସନାଲ ନୁହେଁ, ପ୍ରାକ୍ଟିକାଲ ବେଶୀ, ସେ ହୁଏତ କନେକ୍ଟ ତାକୁ କରିବାରେ କଷ୍ଟ ହେଇଯାଏ, କାରଣ ସେ ପ୍ରାକ୍ଟିକାଲି ବା ସବୁ ଜିନିଷଟାକୁ ଗୋଟେ ଯେଉଁ ଜିନିଷଟା ଯେମିତି ସେମିତି ଦେଖେ। ତ ସେଇଟା ଗୋଟେ ଟାଇପ୍ର ଠିକ୍ ଅଛି, ଆମର ଗୋଟେ ପ୍ରାକ୍ଟିକାଲ ଆପ୍ରୋଚ୍ ହେବା କଥା, କିନ୍ତୁ ଆମେ ରିଲେସନସିପ୍ଟା ଗୋଟେ human connection, it's a heart to heart, soul to soul connection. ଆଉ ସେଗୁଡ଼ା ଧର ଆମେ ଇମୋସନ୍ସକୁ ଫିଲ୍ କରିବାନି, କେତେବେଳେ ଟିକେ କାନ୍ଦ ଆସିଯିବ, କେତେବେଳେ ଟିକେ ମାନେ ରାଗ ଆସିଯିବ, କେତେବେଳେ ଟିକେ ଈର୍ଷା ଆସିଯାଇପାରେ, କେତେବେଳେ ବହୁତ ଖୁସି ଆସିଯାଇପାରେ। ଏସବୁ ଇମୋସନ୍ସକୁ ଆମେ ଧର ଫିଲ୍ ନ କରିବା, ଆମେ ଟିକେ ସେନ୍ସିଟିଭ୍ ହେବାନି ଆମ ଇମୋସନ୍ସକୁ ନେଇକି, ହୁଏତ ଆମେ ଆମ ରିଲେସନସିପ୍ରେ ବି ଏତେ ତାକୁ ଭଲରେ ଆଗକୁ ନେବାରେ ବି ଆମେ ହୁଏତ ହେଇପାରିବାନି ସେତିକି ସକ୍ସେସଫୁଲ୍। ତ ସେଥିପାଇଁ କି emotions are good, but yes, କେତେବେଳେ ଆମର ଗୋଟେ କ୍ୱେଶ୍ଚିନ୍ ଆସେ ବା ଗୋଟେ ଆମର ଆମେ ସେଇଠୁ ଗୋଟେ ଆଣୁ ଗୋଟେ ପ୍ରଶ୍ନବାଚକ ଚିହ୍ନ ଯେ କେତେ ଇମୋସନାଲ୍ ହେବା କଥା। ତ ଇମୋସନ୍ସର ନା ଭେରିଏସନ୍ସ ଅଛି, ମାନେ ତାର ବି ଗୋଟେ ମାନେ ସ୍ପେକ୍ଟ୍ରମଟେ ଅଛି ଯେ କେତେ ଇମୋସନାଲ୍, ମାନେ ଅଳ୍ପ ଇମୋସନ୍ ଫିଲ୍ କରୁଛନ୍ତି ମାନେ ଅଳ୍ପ ଇମୋସନାଲ୍, ନା ଟିକେ ମଡରେଟ୍ ମାନେ ଲୋ ଅଛି, ନା ମଡରେଟ୍ ଅଛି, ନା ହାଇ ଇମୋସନାଲ୍ ଅଛି, ତ କେଉଁ ରେଞ୍ଜରେ ଆମେ ଅଛୁ। ସବୁ ଇମୋସନ୍ସର ନା ଗୋଟେ ରେଞ୍ଜ ଥାଏ। ତ ଆମେ କେଉଁଠି ଅଛୁ ଆମକୁ ନିଜକୁ ଅବିକାଠୁ ଜଜ୍ କରିବାକୁ ପଡ଼ିବ, ଆମକୁ ଆନାଲାଇଜ୍ କରିବାକୁ ପଡ଼ିବ। କାରଣ ଆମେ ଏଇ ଯେକୌଣସି ଇମୋସନ୍ସ ବିଷୟରେ ଯେତେବେଳେ କଥାବାର୍ତ୍ତା କରୁଛୁ, it is like your own personal test. ଆପଣ ନିଜେ ବସିକି ଖାତା ପେନ୍ ଧରିକି ରାଦର ବସିବା କଥା, ଆଉ ନିଜର ଯେଉଁ ଯେଉଁ ବିଷୟରେ ଆମେ ଯେଉଁ ଯେଉଁ ଆସ୍ପେକ୍ଟ ଗୁଡ଼ାକୁ ଆମେ ଟଚ୍ କରିବା, ସେଇଟାକୁ ଆପଣ ନିଜେ ଦେଖିବେ ଯେ ମୁଁ କେଉଁଠି, ମୁଁ ଟିକେ ମାନେ ଲୋ ରେ ଅଛି, ଲୋ ଲେଭେଲରେ ମାନେ ମୁଁ ନର୍ମାଲ, ଯେଉଁଟା କୁହନ୍ତି ଯେ ଠିକ୍ ଅଛି ଚଳିବ। ଆଉ ଗୋଟେ ହେଉଛି ମଡରେଟ୍, ଯେଉଁଟାକି ହେଉଛି ସୁପର ନର୍ମାଲ, ଯେଉଁଟା ହେବା କଥା ସମସ୍ତେ। ଆଉ ଗୋଟେ ହେଉଛି ଏକଦମ ହାଇ, ତାମାନେ ସେଇ ଜାଗାରେ ଆମକୁ କାମ କରିବାର ଅଛି, ସେଇ ଜାଗାରେ ଆମକୁ ଜାଣିବାର ଅଛି ଯେ କ'ଣ। ତ ସେଇଟା ଆମକୁ ଦେଖିବାକୁ ପଡ଼ିବ ଯେ ଆମେ ଯେତେବେଳେ ଦେଖୁ ସେଇଟା ଆକ୍ଚୁଆଲି ଆମର ଇଣ୍ଡିଆର ପପୁଲେସନ୍ ଅନୁସାରେ ଅବିକା ମାନେ ଆମେ ସାଇକୋଲୋଜି ଡିପାର୍ଟମେଣ୍ଟ ମାନେ ଆମର ଯେତେବେଳେ ଆମର ସେ ଫିଲ୍ଡରେ ଆମର ଷ୍ଟଡିଜ୍ ଗୁଡ଼ା ରିସର୍ଚ୍ଚ ଗୁଡ଼ା ଦେଖୁ, ପାଖାପାଖି 30% ଲୋକ ଅବିକା ବହୁତ ମାତ୍ରାରେ ସେନ୍ସିଟିଭ୍, ଓଭରଲି ସେନ୍ସିଟିଭ୍। କାରଣ ଯେଉଁ ଟାଇପ୍ର ଲାଇଫଷ୍ଟାଇଲ୍ ହେଇଗଲାଣି, ଯେତେ ପ୍ରକାର ଷ୍ଟ୍ରେସ୍ ଆସୁଛି, ଆମର ଲାଇଫଷ୍ଟାଇଲ୍ ଇଟସେଲ୍ଫ ଗୋଟେ ଏମିତି ହେଇଗଲାଣି ଯେ we are always running, chasing after something. ତ ସେଥିପାଇଁ କି ସେଇଟା ଗୋଟେ ଅଲ୍ଟିମେଟ୍ ଗୋଟେ ଆମର ଅଲ୍ଟିମେଟଲି ଆମେ we are feeling stress at the end of the day. Relationship ହଉ, କାମ ହଉ, ଯେକୌଣସି ଗୋଟେ ଲାଇଫ୍ରେ ଗୋଟେ କିଛି ଗୋଲ୍ ରଖିଛନ୍ତି ସେଇଟା ନେଇକି ହଉ, ଯେଉଁ ଫିୟର୍ସ କମ୍ପିଟିସନ୍ ଅଛି ତା ନେଇକି ହଉ, we are feeling that stress. ତ ସେଥିପାଇଁ ଗୋଟେ 30% ଲୋକ ଓଭରଲି ସେନ୍ସିଟିଭ୍ ହେଇଗଲେଣି, ମାନେ ଟିକେ ଟିକେ କଥାରେ ସେନ୍ସିଟିଭ୍ ହେଇଯିବା, ଟିକେ ଟିକେ କଥାରେ ଗୋଟେ ଇମ୍ପଲସିଭ୍ ଡିସିସନ୍ ନେଇଯିବା। ତ ଏଗୁଡ଼ା definitely this is an alarming state. ଆମକୁ 50% ନ ହେଇଯାଉ ତା ପୂର୍ବରୁ ଆମକୁ କାମ କରିବାର ଅଛି ବହୁତ ସେ ବିଷୟରେ। ଆଉ ଆକ୍ଚୁଆଲି ଆମେ ଏଟାକୁ କେମିତି କାମ କରିବା ଦେଖିବାକୁ ପଡ଼ିବ। ଗୋଟେ ହେଉଛି ପର୍ସନାଲ୍ କେୟାର, ନିଜେ ଆମର ନିଜେ କେମିତି କେୟାର ନେବା ସେଇଟା ଦେଖିବା। ଆଉ ଗୋଟେ ହେଉଛି ସପୋର୍ଟ ସିଷ୍ଟମ୍। ମୋ ସପୋର୍ଟ ସିଷ୍ଟମ୍ କିଏ? ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ମୋ ସୋସିଆଲ ସର୍କଲ୍, ୟା ତ ଗୋଟେ ପ୍ରଫେସନାଲ ହେଲ୍ପ। ଏଇ ମାନେ ପୁରା ଏଇ ହିସାବରେ ଆପଣ ଆଗକୁ ଆଗକୁ ବଢ଼ିବେ। ମାନେ ମୋ ଫ୍ୟାମିଲିରେ ସେ ସପୋର୍ଟ ସିଷ୍ଟମଟା ଅଛି ନା ନାହିଁ, ମୋର ଇମିଡ଼ିଏଟ୍ ଫ୍ୟାମିଲି, ମୋ ନିଜ ବାପା ମା, ମୋ ନିଜ ଭାଇ ଭଉଣୀ, ମୋ ହଜବେଣ୍ଡ ୱାଇଫ୍, ଏଇଟା। ତାପରେ ହେଉଛି ଆପଣଙ୍କର ଯେଉଁ ରିଲେଟିଭ୍ସ, ଆପଣଙ୍କର ଗୋଟେ ଫ୍ରେଣ୍ଡ ସର୍କଲ୍ଟେ, ତାପରେ ହେଉଛି ସୋସିଆଲ ସର୍କଲ୍, ଆପଣ ଯେଉଁମାନଙ୍କୁ ଜାଣିଛନ୍ତି, ଯେଉଁମାନଙ୍କୁ ଆପଣ ଆଇଡ଼ିଆଲାଇଜ୍ କରନ୍ତି, ଯେଉଁମାନେ କିଏ ଗୋଟେ କାହାର ଅଙ୍କଲ ଥିବେ, କିଏ କାହାର ନେବର ଥିବ, ଗୋଟେ ଆଣ୍ଟି ଥିବେ, ଯେଉଁମାନେ କି ବହୁତ ଆପଣଙ୍କୁ ଗାଇଡେନ୍ସ ଦେଇପାରୁଥିବେ, ତ ସେଇ ସର୍କଲ୍ଟା ବି ଭଲ ଅଛି ନା ନାହିଁ। ତାପରେ ହେଉଛି ଆଉ ଗୋଟେ, ଆପଣ ଧର ସବୁ ସର୍କଲ୍ରୁ ମାତ ପାଇବେ ତାହେଲେ ଡେଫିନେଟଲି ପ୍ରଫେସନାଲଙ୍କ ହେଲ୍ପ ନେବେ। କିନ୍ତୁ ଜିନିଷ ହେଉଛି ଆମକୁ ଦେଖିବାକୁ ପଡ଼ିବ ଆମେ ଅଛୁ କେଉଁଠି। ତ ସେଇଟା ଆମେ ଯେତେବେଳେ ଦେଖୁ ତାର କ୍ୟାରେକ୍ଟରିଷ୍ଟିକ୍ସକୁ ଜାଣିବା ନିହାତି ଦରକାର ଯେ ଆମେ ଧର ଲୋରୁ ମଡରେଟ୍ରେ ଅଛୁ ତାହେଲେ ସେଗୁଡ଼ା କ'ଣ କ୍ୟାରେକ୍ଟରିଷ୍ଟିକ୍ସ। ଭାବନ୍ତୁ ଅବିକା ଆପଣ ଗୋଟେ ବହୁତ ବଢ଼ିଆ ଲିସନର୍, ମାନେ ଲେଟ୍ସ ସେ ଆଜିକାଲି ଦୁନିଆରେ ଲିସନିଂଟା ଗୋଟେ ବହୁତ ବଡ଼ ସ୍କିଲ୍ ହେଇଗଲାଣି, ମାନେ ସେଇଟା ଆଉ କାହା ପାଖରେ ଲୋକଙ୍କ ପାଖରେ ନାହିଁ ଯେ ଶୁଣିବା ପାଇଁକି ଟାଇମ୍ ନାହିଁ, ଧୈର୍ଯ୍ୟ ନାହିଁ, ସେ ପେସେନ୍ସଟା ରହୁନି। ତ ସେଥିପାଇଁ କି ଆସ୍ତେ ଆସ୍ତେ ସେଟା କମିଗଲାଣି। ତ ଦେଖନ୍ତୁ ମୁଁ କେଉଁଠି ଅଛି, ମୁଁ ଶୁଣୁଛି କି ମୋର ଫ୍ୟାମିଲିର ଗୋଟେ କାହାର ପ୍ରୋବ୍ଲେମ୍ ହେଉଛି, ମୋ ଛୁଆଟିର ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି, ସେ ସ୍କୁଲରୁ ଫେରୁଛି, ସେ କଲେଜରୁ ଆସୁଛି, ସିଏ ତାର ଟ୍ୟୁସନରୁ ଆସୁଛି, ସେ କିଛିଟା ମୋତେ କହିବାକୁ ଚାହୁଁଛି, ସେ ଟାଇମ୍ରେ ମୁଁ ପ୍ରେଜେଣ୍ଟ ଅଛି କି, ମୁଁ ଶୁଣୁଛି କି ତା କଥା? ତ ଧର ମୁଁ ଶୁଣୁନି, ସେଇଟା ଗୋଟେ ଇମୋସନାଲ୍, ସେ ଟାଇମ୍ରେ it's a emotional rejection. Okay, ଆପଣ ସେଇ ମୁମେଣ୍ଟଟାକୁ ରିଜେକ୍ଟ କରିଦେଲେ ସେ ଛୁଆଟା ପାଇଁ, that child feel rejected.
That child starts to feel lonely. ତ ସେଇଠି ଯେତେବେଳେ ଗୋଟେ ଛୁଆଟା ଲୋନଲି ଫିଲ୍ କରେ, ସେତିକିବେଳେ ସେ ସାଙ୍ଗେ ସାଙ୍ଗେ ତାର ସେଇ ଯେଉଁ ଆସ୍ତେ ଆସ୍ତେ ସେଣ୍ଟିମେଣ୍ଟାଲର ରୋଡ଼ଟା ଖୋଲିଯାଏ। ସେ ଇମୋସନାଲ୍ ହେବାକୁ ଷ୍ଟାର୍ଟ କରେ। ତାକୁ ସବୁବେଳେ ଡର ଲାଗେ, ତାକୁ ସବୁବେଳେ ଇନସିକ୍योर ଫିଲ୍ ହୁଏ, ତାକୁ ଲାଗେ ମୋ କଥା ଶୁଣିବା ପାଇଁ ବା ବୁଝିବା ପାଇଁ କେହି ନାହାନ୍ତି। ତ ଏଇ ଛୋଟ ଜିନିଷଟା ଯେ ଯେତେବେଳେ ଆପଣଙ୍କ ଛୁଆଟି ସ୍କୁଲରୁ ଆସୁଛି, ଏଗୁଡ଼ା ନୀତିଦିନିଆ ଲାଇଫରେ ନିଶ୍ଚିନ୍ତ ରୂପରେ ଆମକୁ ଇନକଲକେଟ୍ କରିବାକୁ ପଡ଼ିବ। ଛୁଆଟି ସ୍କୁଲରୁ ଆସୁଛି ବା କେଉଁଠି ଗୋଟେ ବାହାର ସୋସିଆଲ ସର୍କଲ୍ ଦେଇକି ସେ ଆସୁଛି, ତାକୁ ଆଟଲିଷ୍ଟ ଘରେ ପହଞ୍ଚିଲା ପରେ ତାକୁ 30 ମିନିଟ୍ସ ପ୍ରୋସେସିଂ ପାଇଁ ଦରକାର, କାରଣ ସେ ଗୋଟେ ପୁରାପୁରି ଭାବେ ବାହାର ଏନଭାୟରମେଣ୍ଟରୁ ଆସିଥିବ। ଆଣ୍ଡ you never no, ଗୋଟେ ଛୁଆ ଯେତେବେଳେ ସ୍କୁଲ ଯାଏ, ତାର ପିୟର୍ସ ମାନେ ଯେଉଁ ସର୍କଲଟା କେମିତି ଥିବ, ସାଙ୍ଗମାନେ କେମିତି ଥିବେ, ଟିଚର୍ସ ତାକୁ ଆଜି କ'ଣ କହିଥିବେ, ହଁ ଯେ ତୁ ଏଇଥିରେ ମାନେ ତୁ ବହୁତ ୱିକ୍ ଅଛୁ, ଏଇଥିରେ ତୋର ବହୁତ ପୁଅର ପରଫର୍ମାନ୍ସ ହେଉଛି, ତ ସେ କେମିତି ସେଟାକୁ ନେଇଥିବ। ତାପରେ ସାଙ୍ଗଟା କେମିତି କହିଦେଇଥିବ, ହଁ ତୁ ତ ଗୋଟେ ବହୁତ ମୋଟିଟେ, ତ ଏମିତି କହିଦେଇଥିବ। କେତେ ପ୍ରକାରର ଜିନିଷ ଅଛି।
ପ୍ରକାର ଛୋଟ ଛୋଟ, ହଁ।
ଏକ୍ଜାକ୍ଟଲି। ତ କେଉଁ ଇମୋସନାଲ ସେ କେମିତି ଏକ୍ସପୋଜ ହେଇଥିବ, ସେ ଘରକୁ ଆସିଲେ ତାକୁ 30 ମିନିଟ୍ସ ଦରକାର। ଆଉ ସେ 30 ମିନିଟ୍ସଟା ନା ଭୁଲିଯିବେ ତାକୁ ପଚାରିବା ଯେ ତୁ ଆଜି ସବୁ ସ୍କୁଲରେ ଭଲସେ ସବୁ ପାଠପଢ଼ା କଲୁ ନା ନାହିଁ, ଆଜି କ'ଣ ହେଲା, ମାନେ ସାର୍ ଆଜି ଟିଚର କ'ଣ କହୁଥିଲେ, ହୋମୱାର୍କ ସବୁ ନେଇକି ଆସିଛୁ, କରିବୁ ଟାଇମ୍ରେ, ଟ୍ୟୁସନ୍ କେତେବେଳେ ଅଛି, ଏଇ ସବୁ କ୍ୱେଶ୍ଚନ୍ସ ଗୁଡ଼ା।
ମାନେ ହେଭି ହେଭି କ୍ୱେଶ୍ଚିନ୍ ନ ପଚାରି କାଜୁଆଲ ଟକ୍ କରିବାକୁ ପଡିବ, ଯେମିତି କି ସେ ଆପଣଙ୍କ ସହିତ କମ୍ଫର୍ଟେବଲ ହେଇକି ଧୀରେ ଧୀରେ ସବୁ କହିବ ଆଉ ଅଭ୍ୟାସ ବି ହେଇଯିବ ତାର।
ଆବସଲ୍ୟୁଟଲି। ମାନେ it is like you don't even talk, you just say କି ଆରେ ତୁ ପୁରା ଆରାମସେ, ମୁଁ ଫ୍ୟାନ୍ ଅନ୍ କରିଦେଉଛି, ମୁଁ ଏସି ଲଗେଇ ଦେଉଛି। ଯିଏ ଯାହାର ନିଜର କେପାବିଲିଟି ଅନୁସାରେ, ଯାହାର ଯେଉଁ ମାନେ କମ୍ଫର୍ଟଟା ଥିବ, ସେଇ ଅନୁସାରେ ଆପଣ ତାକୁ ସେତେବେଳେ କମ୍ଫର୍ଟେବଲ୍ ଫିଲ୍ କରିବେ। ତାକୁ ଲାଗିବ ଯେ ମୁଁ ଗୋଟେ ଇମୋସନାଲି ସେଫ୍ଟି ସ୍ପେସ୍କୁ ଆସିଲି, that is my own house, that is my own home. ତ ସେଥିପାଇଁ କି ସେଇଟାକୁ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ।
ଜେନେରାଲି ପିଲାମାନଙ୍କ ଭିତରେ ସେଟା ପିଲାବେଳୁ ନ କଲେ ସେ କମ୍ୟୁନିକେସନ ଗ୍ୟାପ୍ ଥାଏ। ଆଉ ମୋ କଥାରେ ଯଦି ଦେଖିବା, ମୋ ଫ୍ୟାମିଲିରେ ମୋ ବୋଉ ସହିତ ସବୁବେଳେ ମୁଁ ସେମିତି କଥା ସେୟାର କରେ। ତ ଏବେ ବି ସେଇ ହ୍ୟାବିଟ୍ ଅଛି। ଆମେ ସକାଳେ ଚା ପିଇଲା ବେଳେ ଆଟଲିଷ୍ଟ ଅଧଘଣ୍ଟେ ଟାଇମ୍ ପାଇଯାଉ ପେପର ପଢ଼ିଲା ପରେ। ସେଇ ଟାଇମ୍ରେ ସବୁ କଥା, ଅଫିସ୍ କଥା, ସୁଟିଂ କଥା, କ'ଣ ପ୍ରୋବ୍ଲେମ୍ ହେଲା, ନେକ୍ସଟ ସ୍କେଡ୍ୟୁଲ୍ କ'ଣ, ତ ଗୋଟେ ବହୁତ ଭଲ ଲାଗେ ମାନେ ଆଉ ଡର ନଥାଏ ଯେ ଆମେ କାହାକୁ ଗୋଟେ ସେୟାର କରୁଛୁ, ସିଏ ଆମ ନିଜର ଲୋକ, ପ୍ୟାରେଣ୍ଟସ୍ ଆମର, ତ ଗୋଟେ ସପୋର୍ଟ ପିଲର ଟାଇପ୍ର ମିଳିଯାଏ। ଜେନେରାଲି ପ୍ୟାରେଣ୍ଟସ୍ ମାନେ ସେଟାକୁ ଇଗ୍ନୋର କରନ୍ତି। ସେଇଟା ହେଉଛି ବେସିକ୍ ଫର୍ଷ୍ଟ ଷ୍ଟେପ୍ରେ। ଯଦି ଦେଖିବା, ଗୋଟେ ପିଲାଟି ଯେତେବେଳେ ବାହାରକୁ ଯିବା ଆରମ୍ଭ କରୁଛି 4 ବର୍ଷ, 5 ବର୍ଷ, 3.5 ବର୍ଷ ପରେ, ସେଇ ଟାଇମ୍ରେ ତାଙ୍କୁ ଏଇ କମ୍ଫର୍ଟ ଜୋନ୍କୁ ନେବା ଦରକାର। ସୋ that ବହୁତ ପିଲା ଥାଆନ୍ତି ମ୍ୟାଡ଼ାମ୍, ସେମାନଙ୍କ ସହିତ ଯାହା ଇନସିଡେଣ୍ଟ ହୁଏ, ସେମାନେ ତାଙ୍କ ପ୍ୟାରେଣ୍ଟସ୍ ସହିତ ସେୟାର କରିପାରନ୍ତିନି, because ସେମାନେ ସେଇ କମ୍ଫର୍ଟ ଜୋନ୍କୁ ତାଙ୍କୁ କେବେ ପ୍ୟାରେଣ୍ଟସ୍ ମାନେ ନିଅନ୍ତିନି। ବହୁତ ଜଣ ଅଛନ୍ତି, ମୁଁ ମୋ ନନାଙ୍କ ସହିତ ବି ସେମିତି କ୍ଲୋଜ୍ କି ଭାଇ ସହିତ ଆଟଲିଷ୍ଟ ଫୋନ୍ କରିକି କାହାକୁ ବି କହିପାରୁଥିବା ଆମେ ଗୋଟେ ଏଜ୍ରେ ବି ମାନେ ପହଞ୍ଚିଲା ପରେ। ସେଣ୍ଟିମେଣ୍ଟାଲ ଇସ୍ୟୁଟା ଗୋଟେ ଏମିତି ମ୍ୟାଡ଼ାମ୍ ଇସ୍ୟୁ, ବହୁତ ଜଣ ସେନ୍ସିଟିଭ୍ ଲୋକ ଯେଉଁମାନେ ଥାଆନ୍ତି, ସେମାନେ ପ୍ରାୟ ଏକ୍ସପ୍ରେସ୍ କରିପାରନ୍ତିନି, କିନ୍ତୁ ସେମାନେ ସେଇଟା ନିଜ ଶରୀର ଉପରେ ବା ଦେହ ଉପରେ ବହୁତ ଇମ୍ପାକ୍ଟ ପଡ଼େ। କାହିଁକିନା ସେନ୍ସିଟିଭ୍ ହେବା ଇଟସେଲ୍ଫ ଗୋଟେ ଏମିତି ଜିନିଷ ଯେଉଁଥିରୁ ବାହାରିବା କଷ୍ଟ, କାହିଁକିନା ସେମାନେ ଫଟସେ କାନ୍ଦି ପକେଇବେ କି ଫଟସେ ନିଜ ଉପରେ କିଛି ଇଏ ନେଇଯିବେ। ଆଉ ପ୍ରାକ୍ଟିକାଲ କଥା ଆପଣ କହୁଥିଲେ, ଯଦି ଅପୋଜିଟ୍ କମ୍ବିନେସନ୍ ଆସିଯାଆନ୍ତି ତାହେଲେ ବହୁତ ଅସୁବିଧା ହେଇଯାଏ। ଯଦି ଆମେ ଲାଇଫ୍ ପାର୍ଟନର କଥା ଦେଖିବା ବା ସବୁ ଷ୍ଟେଜ୍ର ଯଦି ଇମୋସନ୍ ଚେଞ୍ଜେସ୍ କଥା ଦେଖିବା, ଯିଏ ସେନ୍ସିଟିଭ୍ ଥିବ ସେ ପିଲାବେଳୁ ସେନ୍ସିଟିଭ୍ଟା ତାର କ୍ୟାରି ହେଇ ହେଇ ଚାଲୁଥିବ। ଏଗେନ୍ ଯେତେବେଳେ ଆମେ କଲେଜ ଯାଉ ବା ସ୍କୁଲ ଯାଉ, ସେଇଠି ପୁଣି ପ୍ରୋବ୍ଲେମ୍ ହୁଏ। ଆଉ ଯେତେବେଳେ ଆମେ ପାର୍ଟନର ଖୋଜୁ ବା ଆମେ ଗୋଟେ ଅଲଗା ଫ୍ୟାମିଲିକି ଯାଉ, ସେଇଠି ବହୁତ ପ୍ରୋବ୍ଲେମ୍ ହୁଏ।
ହଁ ହଁ
ତ କ'ଣ କହିବେ, ଆପଣଙ୍କ ପାଖକୁ ଏମିତି ବହୁତ କ୍ଲାଏଣ୍ଟ ଆସୁଥିବେ ଯେଉଁମାନଙ୍କର ଇମୋସନାଲ ବ୍ଲକେଜ୍ ଥିବ ବା ସେନ୍ସିଟିଭ୍ ବହୁତ ଥିବେ, ସେମାନେ ହୁଏତ ସେଇ ସିଚୁଏସନରୁ ବାହାରି ପାରୁନଥିବେ, କ'ଣ କରିବା ଦରକାର ସେମାନଙ୍କୁ?
ଦେଖନ୍ତୁ, ଯେମିତିକି ମୁଁ ଅବିକା କହୁଥିଲି ଆପଣଙ୍କୁ ଯେ ତିନିଟା ଲେଭେଲର ଥାଏ ଜିନିଷ। ତ ଯେଉଁମାନେ ଇମୋସନ୍ସ କାହାକୁ ଗୋଟେ ଲାଇଫ୍ର ଟ୍ରାନଜିସନକୁ କିଏ ଗୋଟେ ଗଲା, ମାନେ ସ୍କୁଲରେ ପଢ଼ୁଛି କଲେଜକୁ ଗଲା, ବା ଛୋଟବେଳୁ ଫ୍ୟାମିଲି ସହିତ ଥିଲା, ବାପା ମାଙ୍କର ସେ ଯେଉଁ ସେଫ୍ଟି ନେଟ୍ରେ ଥିଲା, ତାପରେ ସେ ସ୍କୁଲକୁ ଗଲା, ଏଗୁଡ଼ା ସବୁଗୁଡ଼ା ହେଉଛି ଗୋଟେ ସେପାରେସନ୍ ଆନଜାଇଟି ସେତେବେଳେ ଆସେ। ସେଇ ସେମ୍ ଜିନିଷଟା ଗୋଟେ ବଡ଼ ହେଲେ ବି ଆସେ, ଯେତେବେଳେ ଆପଣ ନିଜର କମ୍ଫର୍ଟ ସ୍ପେସ୍ରୁ ଗୋଟେ ଝିଅଟା ସେ ଯାଉଛି ଗୋଟେ ଇନଲସ୍ଙ୍କ ଘରକୁ, ସେତେବେଳେ ସେଇଟା ବି ଗୋଟେ ଟ୍ରାନଜିସନ୍। ତ ସବୁ ପ୍ରକାର ଟ୍ରାନଜିସନ୍, ଜଣେ ପଢ଼ୁଛି ଅବିକା କଲେଜରେ, ଗୋଟେ ପ୍ରଫେସନାଲ ଟେକ୍ନିକାଲ କଲେଜରେ, ତାପରେ ସେ ଜବ୍ କରିବାକୁ ବାହାରକୁ ଗଲା, ତ ପୁରାପୁରି ଭାବରେ anything which is new, anything which is very ମାନେ ଆପଣଙ୍କ ପାଇଁକି ସେଟା ଗୋଟେ ନୂଆ ଏକ୍ସପିରିଏନ୍ସ ଦେବ, ସେଇଟା ସବୁବେଳେ ଗୋଟେ ଚ୍ୟାଲେଞ୍ଜ ପୋଜ୍ କରେ।
And it is a must, କାରଣ ସେଗୁଡ଼ା ସବୁ ଟିକେ ଟ୍ରାନଜିସନ୍ ପିରିୟଡ଼ ଥାଏ ଲାଇଫ୍ର, ଆଉ ସେତେବେଳେ ଟିକେ ଇମୋସନାଲ୍ ଫିଲ୍ କରିବା, କାରଣ ଆପଣ you start missing your those old days, ମାନେ ଆପଣ କେମିତି କ'ଣ କରୁଥିଲେ। ଆମେ ଗୋଟେ କମ୍ପାରିଜନଟା ଗୋଟେ ଇନଷ୍ଟାଣ୍ଟ ଆସିଯାଏ ଯେ ଆରେ, ମୁଁ ଏମିତି କରୁଥିଲି, ଅବିକା ଏମିତି ଗୋଟେ ନୂଆ ଲାଇଫ୍ଟା ହେଇଗଲା, ଗୋଟେ ନୂଆ ଚେଞ୍ଜେସ୍ ଆସିଗଲା। ତ that also makes us overwhelmed. ତ ଆମକୁ ଟିକେ ସେଇ ଯେଉଁ ଫିଲ୍ଟା ହୁଏ। କିନ୍ତୁ ସବୁବେଳେ ଦେଖନ୍ତୁ, ସବୁ ଜିନିଷର ଧର ଗୋଟେ ପ୍ରୋବ୍ଲେମ୍, ଗୋଟେ ସିଚୁଏସନ୍ ପୋଜ୍ କରୁଛି, there is always a solution, rather there are multiple solutions. I always keep on saying କି ଡେଫିନେଟଲି ଗୋଟେ ପ୍ରୋବ୍ଲେମ୍, ଧର ଗୋଟେ କିଛି ସିଚୁଏସନ୍ ପୋଜ୍ କଲା, ଆପଣଙ୍କୁ ଟିକେ ଇମୋସନାଲ୍ ଫିଲ୍ ହେଲା, ତ ଆମର ରିଲିଜ୍ କରିବାର ଇମୋସନ୍ସର ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମେ ଦେଇକି ଯାଇପାରିବା। ଆଉ ଇମୋସନାଲ୍ କେତେ କେତେ ଦୂର ଯାଇ ଇମୋସନାଲ୍ ଫିଲ୍ କରୁଛନ୍ତି, ସେଇଟା ବି ସବୁବେଳେ ଦେଖିଦେବେ। ମାନେ ଯେମିତିକି ଭାବି ନିଅନ୍ତୁ, ଇମୋସନାଲ୍ ଫିଲ୍ କରିବାଟା ଭଲ, କିନ୍ତୁ ଆପଣ ଧର ସବୁବେଳେ ଗୋଟେ ଇମୋସନାଲ୍ ସ୍ପେସ୍ରେ ରହୁଛନ୍ତି, ସବୁବେଳେ ଇମୋସନ୍ସକୁ ଫିଲ୍ କରୁଛନ୍ତି, କିଏ କ'ଣ କହିଦେଲେ ଇମୋସନାଲ୍ ହେଇଯାଉଛନ୍ତି, କିଏ କେଉଁଠୁ ଗୋଟେ କାହାଠୁ ମାନେ ନିଜ ବିଷୟରେ କ'ଣ ଗୋଟେ ଶୁଣିଦେଲେ ନେଗେଟିଭ୍ ରିମାର୍କସ୍, ଆପଣ ଇମୋସନାଲ୍ ଫିଲ୍ କରୁଛନ୍ତି, କିଏ ଗୋଟେ କାହା ଆପଣଙ୍କୁ ଟିକେ ଚଢ଼ା ସ୍ୱରରେ କହିଦେଲେ ଇମୋସନାଲ୍ ଫିଲ୍ କରୁଛନ୍ତି, କିଏ ଆପଣଙ୍କୁ ଟାଇମ୍ ଦେଇକି ଆସିପାରିଲାନି, ସେଇ ଟାଇମ୍ରେ ଇମୋସନାଲ୍ ହେଇଯାଉଛନ୍ତି। ମାନେ କିଛି ବି ଜିନିଷରେ ଆପଣ ଧର ଗୋଟେ ଇମୋସନାଲ୍ ସ୍ପଞ୍ଜ ତାକୁ କୁହାଯାଏ, ଇମୋସନାଲ୍ ସ୍ପଞ୍ଜ ଟାଇପ୍ର ସବୁ ଯାକ ଏକ୍ସଟର୍ନାଲ୍ ଯେକୌଣସି ଆପଣଙ୍କ ସହିତ ଘଟଣା ଘଟୁଛି, ତାକୁ ଆପଣ ସ୍ପଞ୍ଜ ପରିକା ନିଜ ଭିତରକୁ ନେଇଯାଉଛନ୍ତି। That is a very thin emotional skin. ଆମକୁ ଡେଭଲପ୍ କରିବାକୁ ପଡ଼ିବ ଭେରି ଥିକ୍ ଇମୋସନାଲ୍ ସ୍କିନ୍। ମାନେ ଆମେ ଜାଣିବାକୁ ପଡ଼ିବ ଯେ ଆମର ନା ଗୋଟେ ବାଉଣ୍ଡ୍ରି ଅଛି, when from ମାନେ ଆପଣ ଯେତେବେଳେ ଗୋଟେ ଅଲଗା ଲୋକ ସହିତ କମ୍ୟୁନିକେଟ୍ ବା କନେକ୍ଟ କରୁଛନ୍ତି, ଅଲୱେଜ୍ ନୋ କି ସେତେବେଳେ ଆପଣ ଯେତେବେଳେ ଦେଖନ୍ତୁ, ଆପଣ ୱାସରୁମ୍ ଯାଉଛନ୍ତି, ଆପଣ ସେତେବେଳେ ନେକେଡ୍ ଅଛନ୍ତି। ଆପଣ ଯେତେବେଳେ ୱାସରୁମ୍ର ବାହାରକୁ ଆସୁଛନ୍ତି, ଆପଣଙ୍କର ମର୍ଣ୍ଣିଂର ରିଚୁଆଲ୍ ସାରିକି ଆପଣ ବାହାରକୁ ଆସୁଛନ୍ତି, you never come out once you are not dressed. ଆପଣ ଡ୍ରେସ୍ ପିନ୍ଧିକି ଆସୁଛନ୍ତି। It means ଆପଣ ଯେତେବେଳେ ବାହାର ଦୁନିଆକୁ, ମାନେ ଆପଣଙ୍କ ଛଡ଼ା ଆଉ ଜଣେ ଲୋକ ସେକେଣ୍ଡ, ସେ ମା ହେଇଥାଉ, ବାପା ହେଇଥାନ୍ତୁ, ଭାଇ ଭଉଣୀ, ହଜବେଣ୍ଡ ୱାଇଫ୍, ଶାଶୁ ଶ୍ୱଶୁର, ସାଙ୍ଗ, ଯିଏ ବି ହେଇଥାଉ, ଆପଣ ତାଙ୍କ ଆଡ଼କୁ ଏକ୍ସପୋଜ ହେଲେ ମାତ୍ରେ କି you are fully dressed. କାହିଁକି ସେଟା ହେଉଛି? ଆମେ ସେଟା ଏକ୍ସଟର୍ନାଲି କରୁଛୁ, କିନ୍ତୁ ଆମେ ଇଣ୍ଟରନାଲି କରୁନୁ। ଆମର there is no safety jacket, ଆମର କୌଣସି ସେଫ୍ଟି ନେଟ୍ ନାହିଁ। ତ ଗୋଟେ boundary we have to set so that କି ଆମେ ଏତେ ଭଲନେରେବଲ୍ ହେବାନି, ଆମକୁ ସବୁ ଜିନିଷ ଏତେ ଆଫେକ୍ଟ କରିବନି, ସବୁ ଜିନିଷରେ କାନ୍ଦିବାନି, ସବୁ ଜିନିଷରେ ବସିକି ମାନେ ଆମେ ପ୍ରୋସେସ୍ କରିବା ବନ୍ଦ କରିଦେଉଛେ। ମାନେ ଇମୋସନାଲ୍ ଫିଲ୍, ଅତି ମାତ୍ରାରେ ଇମୋସନାଲ୍ ଫିଲ୍ କରିବା ମାନେ ହେଉଛି ଆମେ ସେଟାକୁ ପ୍ରୋସେସିଂ କରିବାଟା ଛାଡ଼ି ଦେଉଛେ, ଆମେ ସେଟାରେ ଷ୍ଟକ୍ ହେଇଯାଉଛେ। ସିଏ ମୋତେ ଏମିତି କହିଲା, ତାମାନେ ସିଏ ମୋତେ ଜମା ଭଲ ପାଏନି, ତାମାନେ ସିଏ ମୋତେ ଏଇ ଜାଗାରେ ଚିଟ୍ କଲା, ତାମାନେ ଏଇ ଜିନିଷଟା ଏଇଆ, ତାମାନେ ସିଏ ମୋ ପାଇଁ ଏତେ ନେଗେଟିଭ୍ ଭାବୁଛି, ତାମାନେ ସିଏ ମୋ ପାଇଁ ଗୋଟେ ମାନେ ପ୍ରୋବ୍ଲେମାଟିକ୍ ସିଚୁଏସନ୍ କ୍ରିଏଟ୍ କରୁଛି। ଏତେ ଗୁଡ଼ିଏ ଜିନିଷ ଆପଣ ବସିକି ଭାବିବେ, you are spending a time with negativity. ଆପଣ ସେ ଜାଗାରେ କେବଳ ଟକ୍ସିସିଟି ହିଁ ନିଜ ମାଇଣ୍ଡକୁ ନେଉଛନ୍ତି। So you should have a safety jacket ନା, ନିଜ ମାଇଣ୍ଡକୁ ବି ଦିଅନ୍ତୁ, ଆଉ ସେଇଟା ହେଉଛି ବାଉଣ୍ଡ୍ରି। You should no କି କୌଣସି ପ୍ରକାର ନେଗେଟିଭିଟି ଯେଉଁଟା ମୋତେ ହାର୍ମ କରିବ, because we must no କି ଇମୋସନାଲ୍ ଆମେ କେତେ ଦୂର ହେବା। ଇମୋସନାଲ୍ ହେଇକି ଆମେ ଇମୋସନ୍ସଟାକୁ ଏନ୍ଜୟ କଲେ, ଇନଫ୍ୟାକ୍ଟ ଗୋଟେ ମାନେ ଗୋଟେ ରେଞ୍ଜରେ କାନ୍ଦ ବି ଆମେ ଏନ୍ଜୟ କରୁ, କାନ୍ଦି ଦଉ, କିନ୍ତୁ ଭଲ ଲାଗେ, ରିଲାକ୍ସ ହେଇଯାଉ।
ଯୋଉମାନେ ନ କାନ୍ଦନ୍ତି ବେଶୀ ତାଙ୍କର ବ୍ଲକେଜ।
ଏକ୍ଜାକ୍ଟଲି। ତ ସେଥିପାଇଁ କି ଆମକୁ ଆମ ଇମୋସନ୍ସଟା ହେଲ୍ପ କରୁଛି ନା ହାର୍ମ କରୁଛି, ଯେତେବେଳେ ଆମେ ତାର ଡିଫରେନ୍ସଟା ଜାଣିଦଉ ବା ବୁଝୁ, ସେତେବେଳେ ଆମେ ଆସ୍ତେ ଆସ୍ତେ ତାକୁ ରେକ୍ଟିଫାଇ କରିବା ଷ୍ଟାର୍ଟ କରୁ ଯେ ମୋତେ ଅବିକା ଯେଉଁ ମୁଁ ଇମୋସନ୍ ଫିଲ୍ କଲି, ମୋତେ ଏତେ ଗୋଟେ ସେନ୍ସିଟିଭଲି ମୋତେ ଏଇ ଜିନିଷଟା ଟଚ୍ କଲା, ତାପରେ ମୁଁ ଏଇ ଜିନିଷଟା ନେଇକି ଆଉ ଟିକେ ବେଟର୍ ହେଲି ନା ମୁଁ ୱର୍ସ ହେଇଗଲି, ନା ମୁଁ ତାରି ଭିତରେ ଘୁରି ବୁଲିଲି। ଧର ମୁଁ ତାରି ଭିତରେ ଘୁରି ବୁଲିଲି, I need some remedies, I need to work on it. ମୋତେ ଆ ଉପରେ କାମ କରିବାର ଅଛି। ତ କ'ଣ କାମ କରିବାର ଅଛି, definitely we will talk about it କି ଆମେ କ'ଣ କରିବା। ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ଇମ୍ପର୍ଟାଣ୍ଟ ହେଉଛି ଯେଉଁଟାକି ମୁଁ I keep on telling to everyone, change your words, change your world. ଆପଣ ଯେଉଁଟା ନିଜକୁ ବାରମ୍ବାର କହି ଆସୁଛନ୍ତି, ମାନେ ମୋତେ ସମସ୍ତେ ଏମିତି କହୁଛନ୍ତି ମାନେ I am not good, change that. ନଟ୍ଟାକୁ ସବୁବେଳେ ଲାଇଫ୍ରେ କାଟିଦେବେ। I am not good, I am good enough. Okay, I am not productive, I am very productive. ଆମେ ଯେତେବେଳେ ନିଜକୁ ସେଟା କହୁ, ହୁଏତ ଆମେ ସେଟା ନୁହେଁ, but we start becoming that.
କାରଣ ଆପଣଙ୍କୁ ଇମୋସନାଲ ଆପଣଙ୍କର ସେଇ ୱାର୍ଡସ୍ ଗୁଡ଼ା ହିଁ ବନଉଛି। ଆପଣ ନିଜ ସହିତ ଯେଉଁ କଥାବାର୍ତ୍ତା କରୁଛନ୍ତି, ସେଇଟା ହିଁ ଆପଣଙ୍କୁ emotional, sentimental, sensitive towards everything ବନଉଛି। The moment we change our self talk, ତାହେଲେ ଆମର ଦୁନିଆଟା ବି ଚେଞ୍ଜ ହେଇଯାଏ।